ଏହି ଦେଶରେ ରବିବାର ଦିନ କାମ କରିବା ସମ୍ପୂର୍ଣ୍ଣ ବେଆଇନ ଅଟେ। ଧରା ପଡ଼ିଲେ ସିଧା ସିଧା ଯିବେ ଜେଲ। ରବିବାର ଦିନ କାମ କରି ଧରା ପଡ଼ିଲେ ଆପଣମାନେ ଯାଇପାରନ୍ତି ଜେଲ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱର ଅଧିକାଂଶ ସ୍ଥାନରେ ରବିବାରକୁ ସପ୍ତାହାନ୍ତ ଏବଂ ଛୁଟିଦିନ ଭାବରେ ବିବେଚନା କରାଯାଏ। କିନ୍ତୁ ହଁ, ଏପରି ଗୋଟିଏ ଦେଶ ଅଛି ଯେଉଁଠାରେ ରବିବାର କାମ କରିବା କେବଳ ନିଷେଧ ନୁହଁ, ବରଂ ସମ୍ପୂର୍ଣ୍ଣ ବେଆଇନ ଅଟେ। ଆଉ ଏହି ଦେଶ ହେଉଛି ଟୋଙ୍ଗା। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏହି ଛୋଟ ଦ୍ୱୀପ ରାଷ୍ଟ୍ରର ସାମ୍ବିଧାନିକ ଆଇନ ଅଛି, ଯାହା ରବିବାରକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମର ଦିନ ଭାବରେ ସ୍ୱୀକୃତି ଦିଏ। ଏହି ନିୟମ ଉଲ୍ଲଂଘନ କରୁଥିବା ଯେକୌଣସି ବ୍ୟକ୍ତି ଗମ୍ଭୀର ଆଇନଗତ ପରିଣାମର ସମ୍ମୁଖୀନ ହୋଇପାରନ୍ତି। ରବିବାର ଦିନ ସମ୍ପୂର୍ଣ୍ଣ ବନ୍ଦ ରହୁଥିବା ଏକ ଦେଶ ଟୋଙ୍ଗା ବିଶ୍ୱର ଏକମାତ୍ର ଦେଶ ଯାହା ଆଇନଗତ ଭାବରେ ସମ୍ପୂର୍ଣ୍ଣ ରବିବାର ଛୁଟି ପାଳନ କରିବାକୁ ବାଧ୍ୟତାମୂଳକ କରିଥାଏ। ଏହି ନିୟମ କେବଳ ସରକାରୀ ନୀତି ଉପରେ ଆଧାରିତ ନୁହଁ, ବରଂ ଦେଶର ସମ୍ବିଧାନରେ ସିଧାସଳଖ ଲେଖାଯାଇଛି। ତେବେ ରବିବାରକୁ ଆନୁଷ୍ଠାନିକ ଭାବରେ ଏକ ପବିତ୍ର ବିଶ୍ରାମ ବାର ଭାବରେ ସ୍ୱୀକୃତି ଦିଆଯାଇଛି। ଟୋଙ୍ଗାନ ସମ୍ବିଧାନର ଧାରା 6ରେ କୁହାଯାଇଛି, ଯେକୌଣସି ବ୍ୟକ୍ତି ରବିବାର ଦିନ ବାଣିଜ୍ୟ, ବ୍ୟବସାୟ କିମ୍ବା ବୃତ୍ତିଗତ କାର୍ଯ୍ୟକଳାପରେ ନିୟୋଜିତ ହୋଇପାରିବେ ନାହିଁ। ରବିବାର ଦିନ କ'ଣ ସବୁ ନିଷେଧ ରହିଛି? ଟୋଙ୍ଗାରେ କଟକଣା ଦୋକାନ ଏବଂ କାର୍ଯ୍ୟାଳୟଠାରୁ ବହୁତ ଦୂରରେ ବ୍ୟାପିଛି। ରବିବାର ଦିନ ସମସ୍ତ ବାଣିଜ୍ୟିକ କାର୍ଯ୍ୟକଳାପ, ଶାରୀରିକ ଶ୍ରମ ଏବଂ ବୃତ୍ତିଗତ କାର୍ଯ୍ୟ ନିଷେଧ ଅଟେ। ବଜାର ବନ୍ଦ ରହେ, ନିର୍ମାଣ କାର୍ଯ୍ୟ ବନ୍ଦ ରହେ ଏବଂ ରାସ୍ତାକଡ଼ରେ ଛୋଟ ଛୋଟ ବିକ୍ରେତାମାନଙ୍କୁ ମଧ୍ୟ କାମ କରିବାକୁ ଅନୁମତି ନାହିଁ। କେବଳ ସେତିକି ନୁହେଁ, ଆଶ୍ଚର୍ଯ୍ୟଜନକ ଭାବରେ ବିମାନ ବନ୍ଦର ଏବଂ ବନ୍ଦର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ରବିବାର ଦିନ କୌଣସି ବିମାନ ଯାଏ ଆସେ ନାହିଁ କିମ୍ବା ପ୍ରସ୍ଥାନ କରେ ନାହିଁ। ପରିବହନ କାର୍ଯ୍ୟକଳାପ ମଧ୍ୟ ଷ୍ଟପ୍ ରହେ। ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ଦଣ୍ଡ। ଟୋଙ୍ଗାରେ ରବିବାର ଆଇନ ଉଲ୍ଲଂଘନ କରିବା ଏକ ଫୌଜଦାରୀ ଅପରାଧ ଅଟେ। ରବିବାର ଦିନ ସାର୍ବଜନୀନ ସ୍ଥାନରେ କାମ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଭାରୀ ଜୋରିମାନା କିମ୍ବା ଜେଲ ଦଣ୍ଡ ମଧ୍ୟ ହୋଇପାରେ। ଆଇନ ପ୍ରବର୍ତ୍ତନ ଅଧିକାରୀମାନେ ସକ୍ରିୟ ଭାବରେ ଅନୁପାଳନ ଉପରେ ନଜର ରଖନ୍ତି। ଏହା ବ୍ୟତୀତ ରବିବାର ଦିନ ହୋଇଥିବା ଯେକୌଣସି ଚୁକ୍ତି, ଚୁକ୍ତିନାମା କିମ୍ବା ବ୍ୟବସାୟିକ କାରବାର ସ୍ୱୟଂଚାଳିତ ଭାବରେ ଅବୈଧ ଏବଂ ଅକାର୍ଯ୍ୟକାରୀ ହୋଇଥାଏ। କିଛି ବ୍ୟତିକ୍ରମ ଅଛି କି? ହସ୍ପିଟାଲ, ପୋଲିସ ଏବଂ ଜରୁରୀକାଳୀନ ସେବା ଭଳି ଅତ୍ୟାବଶ୍ୟକ ସେବାଗୁଡ଼ିକୁ ସମ୍ପୂର୍ଣ୍ଣ ଅନୁମତି ଦିଆଯାଇଛି। କିଛି ପର୍ଯ୍ୟଟନ ହୋଟେଲ ସ୍ୱତନ୍ତ୍ର ସରକାରୀ ଅନୁମତି ସହିତ କାର୍ଯ୍ୟ ବି କରିପାରିବେ। ଏହି ହୋଟେଲଗୁଡ଼ିକ ବିଦେଶୀ ଅତିଥିମାନଙ୍କୁ ସେବା ଯୋଗାଇଥାଏ। ଦର୍ଶକ ବନ୍ଧୁ, ଏହି ଅଜବ ଦେଶର ଏହି ଗଜବ ନିୟମ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି ଯେ ଆପଣମାନେ କ'ଣ ଟୋଙ୍ଗାକୁ ବୁଲିବାକୁ ଚାହୁଁଛନ୍ତି କି ଯିବାକୁ? ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।